ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଟାର୍ଗେଟ୍ OSSC prelim syllabus ଅନୁସାରେ logical reasoning and analytical ability, general mental ଆବିଲିଟିରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 7ରେ। ଯେଉଁମାନେ କ୍ଲାସ୍ 1ରୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ମୁଁ ଗୋଟେ ଦୁଇଟା ଲେଖାଏଁ କ୍ୱେଶ୍ଚିନ୍ସକୁ ଚେଞ୍ଜ କରିକି କ୍ୱେଶ୍ଚିନ୍ସ ନେଇକି ଆସୁଛି। ଏମିତି ଧୀରେ ଧୀରେ କ୍ଲାସ୍ ବଢ଼ିବା ସଙ୍ଗେ ସଙ୍ଗେ କ୍ୱେଶ୍ଚିନ୍ସ ମଧ୍ୟ ଟିକେ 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 ଚେଞ୍ଜ କରୁଥିବି। ତ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଏବଂ ଚ୍ୟାନେଲ ରିଗାର୍ଡ଼ିଂ ହେଉ କିମ୍ବା ଭିଡ଼ିଓ ରିଗାର୍ଡ଼ିଂ ହେଉ, ଯାହା ବି ଡାଉଟ୍ କିମ୍ବା କ୍ୱେରିଜ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଡିରେକ୍ସନ୍ ଦେଇଛି, read the given information carefully and answer the questions that follows. Six friends, Arun, Bala, Celine, Dinu, Isha and Felix, sit around a circular table facing center. ଠିକ୍ ଅଛି, ଛଅ ଜଣ ଅଛନ୍ତି, ଛଅ ଜଣ ଅଛନ୍ତି। ସେଣ୍ଟର ଆଡ଼କୁ ଫେସ୍ କରିଛନ୍ତି। Okay, Bala sits fourth to the right of Isha. ଏଠି ଇଶା ହେଇଗଲା। ଫୋର୍ଥ ଟୁ the right ମାନେ ଇଆଡ଼କୁ 1, 2, 3, ଫୋର୍ଥ, ଏ ଜାଗାରେ ବାଲା। Clear? Then Celine and Arun are neighbours. ଦୁଇ ଜଣ ଯାକ ପାଖାପାଖି ରହିବେ। ଓକେ, ଏଟାକୁ ଲାଷ୍ଟକୁ ଦେଖିବା। Arun is the neighbour of neither Bala nor Isha. Arun ତାହେଲେ ଏଠି ବି ଆସିବନି, ଏଠି ବି ଆସିବନି, ଏଠି ବି ଆସିବନି। ତାହେଲେ ଗୋଟେ ପ୍ଲେସ୍ ରହୁଛି, ଏଠି ଅରୁଣ ଆସିବ। ଠିକ୍ ଅଛି, first, second clear. Celine does not sit opposite to Bala. ତ କୋଉଠି ଆସିବ? କାରଣ ସେଲିନ୍ ତ ଏଠି ବି ହେବନି। ଆଉ ଷ୍ଟାର୍ଟିଂରୁ କହିଦେଇଛି Celine and Arun are neighbours, ମାନେ ସେମାନେ ପାଖାପାଖି ରହିବେ। ତ ଯେହେତୁ ସେଲିନ୍ ଏଠି ଆସିବ ନାହିଁ, ତ ଗୋଟେ ହିଁ ଜାଗା ରହିଲା, ସେଲିନ୍ ଏଠି ଆସିବ, କାରଣ ସେଲିନ୍ ଆଉ ଅରୁଣ ପାଖାପାଖି ରହିବେ। ତ ଇଏ ବି ପ୍ରୁଭ୍ ହେଇଗଲା। ଠିକ୍ ଅଛି। Celine does not sit opposite to Bala and Dinu does not sit exactly between Bala and Isha. ତ ଦିନୁ ତାହେଲେ ଏଇ ଜାଗାରେ ମଧ୍ୟ ଆସିବନି, ତ ତା ପାଇଁ ଗୋଟେ ହିଁ ଜାଗା ରହିଲା, ଏଇ ଜାଗା ଦିନୁ। ତ ରିମେନିଂ ୱାନ୍ କିଏ ରହିଲା? ଫେଲିକ୍ସ। ଏଇ ଜାଗାରେ ଫେଲିକ୍ସ ଆସିଯିବ। କ୍ଲିୟର ହେଇଗଲା ଆମର। ଠିକ୍ ଅଛି। Now question, how many people sit between Bala and Celine? Bala and Celine ମଧ୍ୟରେ କେତେ ଜଣ ରହୁଛନ୍ତି? Counting to the right of Celine. ସେଲିନ୍ର right ମାନେ ଓଭିୟସଲି ଏପଟ ସାଇଡ୍, ତ କେହି ରହୁନାହାନ୍ତି, ଓଭିୟସଲି ଜିରୋ ହେବ। କରେକ୍ଟ ଆନ୍ସର ହେବ option D. Clear? Second question, who sits exactly opposite to Bala? ବାଲାର ଅପୋଜିଟ୍ରେ କିଏ ଅଛି? ଦିନୁ ଅଛି। ତ କରେକ୍ଟ ଆନ୍ସର କ'ଣ ହେବ? Option B. Clear? Next, who sits second to the left of Dinu? Second left of Dinu, second left of Dinu. Dinu ଇଆଡ଼କୁ ଫେସ୍ କରିଛି, ସେକେଣ୍ଡ ଲେଫ୍ଟ ମାନେ ଇଆଡ଼କୁ କିଏ ଅଛି? ସେକେଣ୍ଡ ଲେଫ୍ଟରେ ଫେଲିକ୍ସ ଅଛି। ତ କରେକ୍ଟ ଆନ୍ସର ହେବ Felix. Option C will be correct answer. Clear? Next, who sits second to the right of Arun? ନିଜେ ଏସବୁ ଟ୍ରାଏ କରନ୍ତୁ। ଯଦି କ୍ୱେଶ୍ଚିନ୍ସ ଇଜି ଲାଗୁଛି, ଠିକ୍ ଅଛି, ବଟ୍ ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ, କାରଣ ଏଇସବୁ OSSCର ହିଁ କ୍ୱେଶ୍ଚିନ୍ସ। ଇଜି ଲାଗୁଛି, ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାକୁ ଟ୍ରାଏ କରନ୍ତୁ। ସେଟା ବି ଇଜି ଲାଗିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯେଉଁଟା ଆସୁନି ତାକୁ ହିଁ କେବଳ ଦେଖନ୍ତୁ ଭିଡ଼ିଓରେ, କିନ୍ତୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିନିଅନ୍ତୁ, ଏତିକି ରିକ୍ୱେଷ୍ଟ ମୋର। ତ କ୍ୱେଶ୍ଚିନ୍ କ'ଣ ଥିଲା ଭୁଲିଗଲି। Who sits second to the right of Arun? Second to the right of Arun, ଏଇଠି ହେଲା ଅରୁଣ, ୟାର ରାଇଟ୍ ମାନେ ଓଭିୟସଲି ଇଆଡ଼େ ସେକେଣ୍ଡ ଟୁ the right କିଏ ଅଛି? ବାଲା ଅଛି। କରେକ୍ଟ ଆନ୍ସର ହେବ ବାଲା, ଅପସନ୍ ଏ। କ୍ଲିୟର? ନେକ୍ସଟ ଦେଖିବା। If Dinu interchange his position with Celine, Felix interchange his position with Bala, who sits fourth to the left of Arun? କ'ଣ ହବ ୟାର ଆନ୍ସର? କିଛି ନାହିଁ, ଏ ଜାଗାରେ ତ ମୁଁ ଆନ୍ସର କରିଦେଇଛି ଟେବୁଲର, ସର୍କୁଲାର ଟେବୁଲର। ତ ୟାର କରେକ୍ଟ ଆନ୍ସର କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ନେକ୍ସଟ, କ'ଣ ଏ ସ୍ଲାଇଡ୍ ପ୍ରୋବ୍ଲେମ୍ ହେଉଛି? In this question, a statement is given followed by two conclusion. ଠିକ୍ ଅଛି, ଏ ଜାଗାରେ statement ଆଉ conclusion ଅଛି। ଦେଖନ୍ତୁ, statement, conclusion, statement, assumption, both are different, both are different. ଏଇ ଭିଡ଼ିଓରେ ହିଁ କ୍ୱେଶ୍ଚିନ୍ସ ଅଛି ଆଗକୁ ଆଜମ୍ପସନ୍କୁ ନେଇକି, ସେଇଥିରେ ଆପଣ ଜାଣିଯିବେ ଡିଫରେନ୍ସ କ'ଣ। ଦେଖନ୍ତୁ, ଏ ଜାଗାରେ ଷ୍ଟେଟମେଣ୍ଟ ଦେଇଛି, every Saturday is a holiday, today is a holiday. ପ୍ରତ୍ୟେକ ଶନିବାର ଛୁଟି, ଆଜି ଛୁଟି।
ଯାହା ଷ୍ଟେଟମେଣ୍ଟରେ ଦିଆଯାଇଛି। କନକ୍ଲୁଜନ ମାନେ ଇଏ କହିଦେଇଛି ଯେ ଏଇଟା ଗୋଟେ ଟାଇପ୍ର ଭର୍ଡିକ୍ଟ, ମାନେ ଗୋଟେ ଟାଇପ୍ର ନିଷ୍ପତ୍ତି, ସେଇ ଟାଇପ୍ର। Today is Saturday, today is Saturday. ଏ ଜାଗାରେ ଆଉ ଥରେ ପଢ଼ୁଛି ମୁଁ, every Saturday is a holiday, ପ୍ରତ୍ୟେକ ଶନିବାର ଗୋଟେ ଛୁଟି ଦିନ। Today is a holiday, ଆଜି ଛୁଟି ଦିନ। ତା ଅର୍ଥ ଆମେ କ'ଣ ବୁଝିବା? Today is Saturday, କାଇଁ ଅଲଗା ଦିନ ବି ତ ଛୁଟି ହେଇପାରେ, ଅଲଗା ଦିନ ବି ଛୁଟି ହେଇଥାଇପାରେ ନା, ହଁ କି ନାହିଁ? ବୁଝି ହେଉଛି? ତାହେଲେ ଏଇଟା ହେଇପାରେ, ଅଲଗା ଦିନ ବି ହେଇଥାଇପାରେ, ସଟରଡେ ବି ହେଇଥାଇପାରେ। ତ ଏ ଜାଗାରେ ମୁଁ ୟେସ୍ ବି କହିବି, ନୋ ବି କହିବି। ତାପରେ ଏ ଜାଗାରେ କ'ଣ ଦେଇଛି? Today is not a Saturday, ବାସ୍ ଇଏ ବି ହେଇପାରେ ନ ହେଇପାରେ। ଯେତେବେଳେ ହେଇପାରେ ନ ହେଇପାରେ ଆଉ କଣ୍ଟେଣ୍ଟ ମଧ୍ୟ ସେମ୍ ଥାଏ, ସେତେବେଳେ ଇଦର ଅର୍ ଆସେ, ଇଦର ଅର୍ ଆସେ। ତ ଇଦର ଅର୍ କୋଉଠି ଅଛି? ଅପସନ୍ ସିରେ ଅଛି। ଅପସନ୍ ସି କୋଉଠି ଅଛି? ସରି, ଡିରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। କ୍ଲିୟର ହେଲା? ଏ ଜାଗାରେ କଣ୍ଟେଣ୍ଟ ସେମ୍ ଅଛି, ସଟରଡେ ସଟରଡେ, ଏ ଜାଗାରେ ଇଜ୍ ଅଛି, ଏ ଜାଗାରେ is not ଅଛି, ତ ଓବିୟସଲି ଇଦର ଅର୍ ଲାଗିବ। Next, find the next term in the given series B12, L19, V26, F33. କ'ଣ ହବ? ଆଚ୍ଛା, 12, 12ରେ କେତେ ମିଶିଲେ 19 ହେଉଛି? 7। 19ରେ କେତେ ମିଶିଲେ 26 ହେଉଛି? 7। 26ରେ କେତେ ମିଶିଲେ 33 ହେଉଛି? 7। 33ରେ 7 ମିଶିଲେ କେତେ ହେବ? 40। 40 କୋଉଠି ଅଛି? ଏଇଠି। ତ ଘରଟା ସରି, ଏଠି ବି 40 ଅଛି, ଠିକ୍ ଅଛି। ତ ଆମକୁ ଲେଟର ବି ଦେଖିବାକୁ ପଡ଼ିବ। ଆଚ୍ଛା, ବି ଆଉ ଏଲ୍, ବିର ପୋଜିସନ୍ ହେଉଛି 2, ଏଲ୍ର ପୋଜିସନ୍ କେତେ? 12। ପୋଜିସନ୍ ତ ସବୁ ଜାଣିଥିବେ, ପୋଜିସନ୍, ପ୍ଲେସ୍ ନମ୍ବର ଏସବୁ, ତାକୁ ଘୋଷିକି ମନେ ରଖିବେ। ବହୁତ ଜଣ ଏକ୍ଜାମ୍ ହଲ୍ରେ ଯାଇକି ରଫ୍ ପେପରରେ ଏମିତି ଏ ବି ସି ଡି କରିକି 1 2 3, ତାପରେ ଏପଟେ 26, 25, 24 ଏମିତି କରନ୍ତି। ବଟ୍ ଏଇସବୁ କରିବା ଅପେକ୍ଷା ମନେ ରଖିଦେବେ, ଇଜି ରହିବ ଆପଣଙ୍କ ପାଇଁ। କ୍ଲିୟର? ତ ବିର ପୋଜିସନ୍ ହେଉଛି 12, ଏଲ୍ ରହୁଛି, ସରି, ବିର ପୋଜିସନ୍ ହେଉଛି 2, ଏଲ୍ ରହୁଛି 12। ଗ୍ୟାପ୍ କେତେ ରହିଲା? 10 ଗ୍ୟାପ୍ ରହିଲା। ସିମିଲାରଲି ସବୁ ଜାଗାରେ 10 ଗ୍ୟାପ୍ 10 ଗ୍ୟାପ୍ ହିଁ ରହିବ। ତ ବି ରୁ ଏଲ୍ ହେଲା 10 ଗ୍ୟାପ୍, 9 କହିବେ କିମ୍ବା 10 କହିବେ, ଯାହା ବି ଆପଣ କହିବେ, ଯଦି ଏଲ୍କୁ କନସିଡର ନ କରନ୍ତି 9 କିମ୍ବା 10 ଯାହା ବି। ତ ଏଲ୍ ରୁ ଭି ମଧ୍ୟ ସେମ୍ ରହିବ 10, ଭି ରୁ ଏଫ୍ ମଧ୍ୟ 10 ରହିବ। ତ ଏଫ୍ ର ପୋଜିସନ୍ କେତେ ଆମେ ଜାଣିଛେ? 6। ଏଫ୍ ର ପୋଜିସନ୍ ଆମେ 6 ଜାଣିଛେ, ହଁ କି ନାହିଁ? ତ ଏଥିରେ ଯଦି 10 ଆଡ଼୍ କରିବା 16 ହେବ। ତ 16 କାହାର? ପି ର। ଓ ରହିଲା 15, ପି ରହିଲା 16। ବୁଝିଗଲା? କ୍ଲିୟର? ନେକ୍ସଟ ଦେଖିବା। In these questions, relationship between different elements is shown in the statement. This statement is followed by two conclusion. ଠିକ ଅଛି, statement ଦିଆଯାଇଛି, conclusion କ'ଣ? A lesser than Y, A lesser than Y ମାନେ ଏମିତି ହବ obviously। ଠିକ ଅଛି, ଆମେ ପାଇଗଲେ ଗୋଟେ ସିମ୍ବଲ, ଓକେ। ଏଇ ଜାଗାରେ ମଧ୍ୟ ଠିକ ଅଛି, ଏଇ ଜାଗାରେ ମଧ୍ୟ ଠିକ ଅଛି। ତ ଏଇ ଜାଗାରେ କରେକ୍ଟ ହବ conclusion 1। ସେକେଣ୍ଡ କନକ୍ଲୁଜନ ଦେଇଛି m lesser than y, ଠିକ ଅଛି, m lesser than symbol ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଦୁଇଟା ଯାକ ଠିକ ଅଛି। ତ ଇଟା କୋଉଠି ଅଛି? Both 1 and 2 follow. E କୋଉଠି ଅଛି? ବି ରେ ଅଛି। ତ କରେକ୍ଟ ଆନ୍ସର କ'ଣ ହବ? Option B. Clear ହେଲା? ନେକ୍ସଟ, ଏ ଜାଗାରେ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଖନ୍ତୁ, ମୁଁ ଆଉଥରେ କହି ରହୁଛି, ଷ୍ଟେଟମେଣ୍ଟ ଆଜମ୍ପସନ୍ ଅଲଗା, ଷ୍ଟେଟମେଣ୍ଟ କନକ୍ଲୁଜନ ଅଲଗା। ଏ ଜାଗାରେ ଷ୍ଟେଟମେଣ୍ଟ କନକ୍ଲୁଜନ ଅଛି again. Sunil always eats vegetarian food whenever he goes to XYZ restaurant. Conclusion କ'ଣ ଦେଇଛି? XYZ is a pure veg restaurant. ଆଚ୍ଛା, ସେ XYZ ରେଷ୍ଟୁରାଣ୍ଟକୁ ଯାଉଛି କ'ଣ? ଭେଜିଟେରିଆନ ଫୁଡ୍ ଖାଇବା ପାଇଁ। ୟା ବୋଲି ନୁହଁ ଯେ ଏଇଟା ଭେଜିଟେରିଆନ ହେଇଥାଇପାରେ, ହେଇଥିବ କି ନା? ହଁ, ଯଦି ଆଜମ୍ପସନ୍ ହେଇଥିବ that is different. ଯେତେବେଳେ ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଥିବ that is different. But ଏ ଜାଗାରେ କନକ୍ଲୁଜନ ଅଛି, ତ ଏ ଜାଗାରେ ସେ ଏକାଥରେ ଭର୍ଡିକ୍ଟ ଟାଇପ୍ର କଥାଟା କହୁଛି, ନିଷ୍ପତ୍ତି ଦେଲା ଟାଇପ୍ର। ତ ଏ ଜାଗାରେ XYZ is a pure veg restaurant, ଆମେ ଷ୍ଟେଟମେଣ୍ଟରୁ ଜାଣିପାରୁଛେ କି ନା? ଜାଣିପାରୁନେ, ତ ହବନି। Sunil is a vegetarian. ଆଚ୍ଛା, ସୁନୀଲ ଭେଜିଟେରିଆନ ଫୁଡ୍ XYZ ରେଷ୍ଟୁରାଣ୍ଟରେ ଖାଉଛି ବୋଲି କ'ଣ ସେ ଭେଜିଟେରିଆନ କି ନା? ଏଥିରୁ ବି ମଧ୍ୟ ଜଣାପଡ଼ୁନି, ତ ଇଏ ମଧ୍ୟ ନୁହଁ।
ତ ଦୁଇଟା ଯାକ ଭୁଲ ଅଛି। ତ neither one two, neither one nor two ହବ। ତ ଅପସନ୍ ଡି, ଅପସନ୍ ଡି କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହବ option C, option 9, sorry, option 9 କହୁଛି, question number 9, correct answer will be option C, neither nor. Clear? Next. A stands in the fifth position from the front of the queue and there are three persons between A and B. ଦେଖନ୍ତୁ, A stands fifth position from the front, 1, 2, 3, 4, 5. ଏଇଟା ଫିଫ୍ଥ ପୋଜିସନ୍ ଫ୍ରଣ୍ଟରୁ, ଏ ଜାଗାରେ A ଅଛି। ଓକେ, ଫାଇନ୍। ତାପରେ କହିଛି ତିନି ଜଣ ଲୋକ ଅଛନ୍ତି A ଆଉ B ମଧ୍ୟରେ, 1, 2, 3, ତାହେଲେ ଏଠି ହେଇଯିବ B, କିମ୍ବା ଆମେ କହିପାରିବା 1, 2, 3, ଏ ଜାଗାରେ ଅଛି B, ଏମିତି କହିପାରିବା, ଯୋଉଠି ବି ଥାଇପାରେ। If the persons, sorry, B stands after A, ଆଚ୍ଛା, ଏଇ ଜାଗାରେ ତ ଦେଇଦେଇଛି B stands after A, ତାହେଲେ after A କହିଦେଇଛି ମାନେ ଏଇଟା ହେଇଯିବ ଠିକ। If the first person is removed, ମାନେ ଇଏ ଯଦି removed ହେଇଗଲା from the queue, then what is the position of B from the front of the queue? ତାହେଲେ କେତେ ନମ୍ବର ପୋଜିସନ୍ ହେଉଛି? 1, 2, 3, 4, 5, 6, 7, 8. The correct answer will be option number D. Clear? Next. Eight people, Janu, Manu, Kemi, Fiaz, Joni, Simrai, Prince and Raghavi sit around a square table facing outside. Facing outside. ଠିକ ଅଛି, କରିବା। ଏଇଟା ହେଲା, ସରି, ୱାନ୍ ସେକେଣ୍ଡ, ଇଏ ହେଲା ଟେବୁଲ, ସବୁ ଆଉଟସାଇଡ୍ ଫେସ୍ କରିଛନ୍ତି। ଓକେ, ଆଠ ଜଣ ଅଛନ୍ତି, ଓଭିୟସଲି କର୍ଣ୍ଣରରେ ବି ଥିବେ, ଆଗରେ ଦେଇଥିବ ନିଶ୍ଚିତ। Table facing outside in the same, not necessary in the same order, in such a way that four of them sits at four corners of the square while the remaining four sit middle of the each of the four sides. ଠିକ ଅଛି, ଠିକ ଆମେ କରିଛେ। କ୍ଲିୟର? ଇଏ ଆଠଟା ପୋଜିସନ ହେଇଗଲା। ତାପରେ ଏ ଜାଗାରେ ଷ୍ଟେଟମେଣ୍ଟ ଦେଇଛି, ହିଣ୍ଟସ୍ ଦେଇଛି କ'ଣ କ'ଣ। Janu sits exactly between Fiaz and Raghavi but not in any corners. ମାନେ ଜାନୁ ଦି ଜଣଙ୍କ ଫିଆଜ ଆଉ ରାଘଭି ମଝିରେ ବସିଛି, ବଟ୍ କୌଣସି କର୍ଣ୍ଣରରେ ସେ ବସିନି। ତ ଆମେ ଏଠି ଡାଇରେକ୍ଟ ନେଇଯିବା କାହାକୁ? ଜାନୁକୁ। କ୍ଲିୟର? ବଟ୍ ଏ ଜାଗାରେ ପ୍ରୋବ୍ଲେମ୍ ହେଉଛି ଫିଆଜ ଆଉ ରାଘଭି ମଧ୍ୟରେ ବସିଛି, ତ ଫିଆଜ ଏଠି ହେଇପାରେ, ଫିଆଜ ଏଠି ମଧ୍ୟ ଫିଆଜ ହେଇପାରେ, ଏଠି ରାଘଭି ହେଇପାରେ, ଏଠି ମଧ୍ୟ ରାଘଭି ହେଇପାରେ। କ୍ଲିୟର ହେଲା? ଠିକ ଅଛି। ଦେନ୍ ଫର୍ଷ୍ଟଟା କ୍ଲିୟର ହେଲା। Manu sits third to the left of Janu. Manu sits third to the left of Janu but does not sit diagonally opposite to Raghavi. ଠିକ ଅଛି। ତ ବାହାରକୁ ଆଉଟସାଇଡ୍ ପୋଜିସନ୍ ଜାନୁର ମାନେ ଫେସ୍। ତ ଏ ଜାଗାରେ କହିଛି Manu sits third to the left, ତ ଲେଫ୍ଟ ମାନେ ଇଆଡ଼କୁ, 1, 2, 3, ଥାର୍ଡ ପୋଜିସନରେ ଅଛି କିଏ? ମନୁ। ତାପରେ କଣ୍ଡିସନ କ'ଣ ଦେଇଛି? But does not sit diagonally opposite to Raghavi. ତ ଏଇ ଜାଗାରେ ରାଘଭି ତାର ଡାଇଗୋନାଲି ଅପୋଜିଟ୍ ରହିବା କଥା ନୁହଁ, ତ ଏଇ ଜାଗାରୁ ରାଘଭିକୁ ହଟେଇ ଦେବା। ତ ଏଇଠି ଯଦି ଫିଆଜ ଆସିଲା ତ ଏଇ ଜାଗାରେ ରାଘଭି ହବ। କ୍ଲିୟର ହେଇଗଲା? ଏଇ ଜାଗାରେ ରାଘଭି ହବ। ବୁଝିଗଲା ଏଇଟା କେମିତି ହେଲା? ନାଉ ସେକେଣ୍ଡ ବି କ୍ଲିୟର ହେଲା। Kemi sits in one of the corners. ତ ଏଠି କର୍ଣ୍ଣର କେତେଟା ବଞ୍ଚିଲା? ଗୋଟେ ହିଁ ତ ବଞ୍ଚିଲା, ତ ଏଇ ଜାଗାରେ କେମି ହବ, ହଁ କି ନାହିଁ? ତାପରେ Johnny sits opposite to Simrai but not next to Kemi. ତାହେଲେ ଏଠି ଜୋନି ହବ ନାହିଁ। ପୁଣି କହିଛି କ'ଣ? Johnny sits opposite to Simrai. ତ ଏଇ ଜାଗାରେ ସିମରୟ ଯଦି ହବ, ଆଗରେ ତ ଜାନୁ ଆସିଯାଉଛି, ତ ଓଭିୟସଲି ସିମରୟ ଏଇଠି ହବ। ସିମରେ କ'ଣ ନାଁ ଲେଖା ହେଇଛି? ସିମରେ, ଠିକ ଅଛି। ତ ସିମରେ ଅପୋଜିଟ୍ରେ ଜୋନି ରହୁଛି, ସେଇ ହିସାବରେ ଏଇ କଣ୍ଡିସନ୍ ବି ସାଟିସ୍ଫାଏ କରୁନି, ତ ସେଇ ହିସାବରେ ଠିକ୍ ହେଇଗଲା। ତ ରିମେନିଂ ୱାନ୍ କିଏ ରହିଲା? ପ୍ରିନ୍ସ। ତ ପ୍ରିନ୍ସ ଏଠି ହେଇଯିବ। Clear? Who sits second to the left of, କ'ଣ କ୍ୱେଶ୍ଚିନ୍ ଦେଇଛି? Who sits second to the left of one who sits third to the right of Simre? ସିମରେର third right କୋଉଟା ହବ? ଆଉଟସାଇଡ୍ ଫେସ୍ ମାନେ 1, 2, 3, ମନୁ। ପୁଣି କ'ଣ କହିଛି? Who sits second to the left of one? ତ ମନୁର ସେକେଣ୍ଡ ଲେଫ୍ଟରେ କିଏ ଅଛି? କେମି ଅଛି। ତ କରେକ୍ଟ ଆନ୍ସର ହବ ବି। କ୍ଲିୟର ହେଲା? ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following people sit in one of the corners of the square table? ସିମରେ ତ କର୍ଣ୍ଣରରେ ବସିନଥିଲା, ପ୍ରିନ୍ସ ବି ବସିନଥିଲା, ଜୋନି ବି ବସିନଥିଲା, ତ ମାନୁ ବସିଥିଲା ବୋଧେ। ହଁ, ମାନୁ ବସିଥିଲା, ମନୁ କି ମାନୁ। ତ କରେକ୍ଟ ଆନ୍ସର ହବ D, option D. Clear? Next, who sits fourth to the left of Fiaz? Fourth to the left of Fiaz, ଫିଆଜର fourth left, ତ ଓବିୟସଲି ପୋଜିସନ୍ କୁଆଡ଼େ ହବ? ଇଆଡ଼କୁ ହବ। 1, 2, 3, 4, ଇଏ ମଧ୍ୟ କରେକ୍ଟ ଆନ୍ସର ହବ ମାନୁ, ମନୁ, option B. Clear? Next, which of the following is an odd man out with respect to given arrangement? ଠିକ ଅଛି। Odd one out, କେମି, ଜାନୁ। ଦେଖିଦେବା କେମି ଜାନୁ କ'ଣ ପୋଜିସନ୍। କେମି ଆଉ ଜାନୁ ଲିଙ୍କ ନାହିଁ ନା? ଏଠି ହେଉଛି କେମି, ଏଠି ହେଉଛି ଜାନୁ, ଲିଙ୍କ ନାହିଁ। ଠିକ ଅଛି। ଜୋନି ରାଘବୀ, ଜୋନି ରାଘବୀ, ଏଠି ଜୋନି ରାଘବୀ, ଦି ଜଣ ପାଖାପାଖି ଅଛନ୍ତି। ଆଚ୍ଛା, ପିଆଜ, ପିଆଜ ସିମରେ, ପିଆଜ ସିମରେ, ପିଆଜ ସିମରେ। ଆଚ୍ଛା, ଏସବୁ ପାଖାପାଖି ଅଛନ୍ତି। ପ୍ରଥମଟା ହେଇଯିବ ଆନ୍ସର କେମି ଜାନୁ, ଯେଉଁମାନେ କି ପାଖରେ ନାହାନ୍ତି। କରେକ୍ଟ ଆନ୍ସର ହେବ option A. Clear? Next, in this question, relationship between different elements is shown in the statement. This statement is followed by conclusion. କ'ଣ ଦେଇଛି? C greater than I, C greater than symbol ଠିକ ଅଛି, greater than equal to I ଠିକ ଅଛି, ତ ଏଟା ଠିକ ଅଛି। O lesser than equal to E, O lesser than equal to ଠିକ ଅଛି। ଏଇ ଜାଗାରେ କେବଳ ଲେସର ଦେନ୍ ହେଇଯାଇଛି, ଯୋଉଟା କି ଏଇ ଜାଗାରେ ଅନସାଟିସ୍ଫାଏ ହେଇଯିବ। ତ କେବଳ କନକ୍ଲୁଜନ 1 କରେକ୍ଟ ଅଛି। ତ ଏ କୋଉ ଜାଗାରେ ଅଛି? ଡି ରେ ଅଛି। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା ଷ୍ଟେଟମେଣ୍ଟ କନକ୍ଲୁଜନ। ଇଏ ମଧ୍ୟ ଷ୍ଟେଟମେଣ୍ଟ କନକ୍ଲୁଜନ ଉପରେ କ୍ୱେଶ୍ଚିନ୍ ଅଛି। Rohan will announce his retirement after 2020 Olympics. Rohan announce କରିବ ତା retirement after 2020 Olympics. Conclusion କ'ଣ ଦେଇଛି? Rohan is a sports person. ଆରେ ଭାଇ, ସେ ସ୍ପୋର୍ଟସ ପର୍ସନ କି ନାହିଁ ଆମେ କେମିତି କହିବା? ଅଲିମ୍ପିକ୍ ୱାର୍ଡ ୟୁଜ୍ ହେଲା ବୋଲି କ'ଣ sports person? Rohan is not a sports person. ଦେଖନ୍ତୁ, ଏଇ ଜାଗାରେ ଇଦର ହବ। ଏଇଟା ହେଇପାରେ ନ ହେଇପାରେ, ଏଟା ମଧ୍ୟ ହେଇପାରେ ନ ହେଇପାରେ। ତ ବୋଥ୍ କେସ୍ରେ ଆମେ ଯେହେତୁ ଦେଖୁଛନ୍ତି କଣ୍ଟେଣ୍ଟ ସେମ୍ ଅଛି, ସବଜେକ୍ଟ ସେମ୍ ଅଛି, ତ ଏଇ ଜାଗାରେ ଆମେ ଇଦର ଅର୍ ୟୁଜ୍ କରିବା। ତ ଇଦର ଅର୍ ଅପସନ୍ ସି ରେ ଅଛି। ସି କୋଉଠି ଅଛି? ଡି ରେ ଅଛି। ତ correct answer will be option number D. Clear ହେଲା? Next, in a certain code language, if 7 is coded as H V E V M, then how is world coded in that language? ଠିକ ଅଛି। 7 ତଳେ କ'ଣ ଲେଖାଯାଇଛି? H V E V M। ତ ଏଇଟା କ'ଣ କେମିତି କୋଡ୍ କରାଯାଇଛି? ଆମେ ଏସ୍ ର ପୋଜିସନ୍ କେତେ ଜାଣିଛେ? 19, ଇ ର 5, ଭି ର 22, ଇ ର 5, ଏନ୍ ର 14। ହଁ କି ନାହିଁ? ଆଉ ତାହେଲେ ଆଚ୍ଛା, ଏଚ୍ ର କେତେ? ଠିକ ଅଛି, ସବୁ ତ ଅପୋଜିଟ୍ ହିଁ ଅଛି। ଏସ୍ ର ଅପୋଜିଟ୍ ଏଚ୍, ଇ ର ଭି। ଦେଖନ୍ତୁ, ଆଉ ଥରେ ଇ ର ଭି ମଧ୍ୟ ସେମ୍ ଲେଖାଯାଇଛି, ଆଉ ଭି ର ଇ ମଧ୍ୟ ଲେଖାଯାଇଛି। ଏ ଜାଗାରେ ଦେଖନ୍ତୁ ଇ ଭି, ଏତିକିରୁ ଆପଣ ଜାଣିପାରିବେ ଇ ର ଭି, ଭି ର ଇ, ଇ ର ପୁଣି ଭି, ଏତିକିରୁ ଜାଣି ହେଇଯାଉଛି। ତ ଅପୋଜିଟ୍ ଲେଖାଯାଇଛି, ବୁଝି ହେଉଛି? ଅପୋଜିଟ୍ ହିଁ ସବୁ ଲେଖାଯାଇଛି। ସିମିଲାରଲି WORLD, ତ ଡି ର ପୋଜିସନ୍ କେତେ ଆମେ ଜାଣିଛେ? 4। ଯଦି ଅପୋଜିଟ୍ରୁ ଦେଖିବା, ଡି ର ପୋଜିସନ୍ କେତେ ହେବ? ଡବ୍ଲୁ ହେବ, ହଁ କି ନାହିଁ? ତ ସିମିଲାରଲି ଡବ୍ଲୁ ର ଅପୋଜିଟ୍ କ'ଣ ହେବ? ଡି ହେବ। ତ ଫାର୍ଷ୍ଟ ଡି, ଲାଷ୍ଟଟା ଡବ୍ଲୁ କୋଉଠି ଅଛି? ସି ରେ ଅଛି। କରେକ୍ଟ ଆନ୍ସର ହେବ C. Clear? Next, Thanjavur is known as the rice bowl of Tamil Nadu. Conclusion ଦେଇଛି, ଏଇଟା ମଧ୍ୟ ଷ୍ଟେଟମେଣ୍ଟ କନକ୍ଲୁଜନ। I think ଏଥିରେ ଆଜମ୍ପସନ୍ ବାଲା କ୍ୱେଶ୍ଚନ୍ସ ନାହିଁ ବୋଧେ। Thanjavur is known as the rice bowl of Tamil Nadu. ଆଚ୍ଛା, ଆମ ଓଡ଼ିଶାର ରାଇସ୍ ବୋଲ୍ କାହାକୁ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ରାଇସ୍ ବୋଲ୍ ବୋଲି କୁହାଯାଏ? Rice is produced only in Thanjavur. ଆରେ, କେମିତି ରାଇସ୍ ବୋଲ୍ ତାମିଲନାଡ଼ୁର ତାଞ୍ଜାଭୁରକୁ କୁହାଯାଉଛି ବୋଲି କ'ଣ କେବଳ ରାଇସ୍ ସେଇଠି ପ୍ରଡ୍ୟୁସ୍ ହୁଏ କେବଳ? ଏ ଜାଗାରେ ଅନଲି ଲେଖିଦେଇଛି, that's the problem. The rice is produced only in Thanjavur, completely wrong. Rice may be the major crop cultivated in Thanjavur. ଏଇଟାକୁ ଆମେ ଠିକ୍ କହିପାରିବା। ସେଥିପାଇଁ rice may be the major crop cultivated in Thanjavur, ସେଇଥିପାଇଁ Thanjavur is known as the rice bowl of Tamil Nadu, obviously. ତ କେବଳ କନକ୍ଲୁଜନ 2 ଠିକ୍ ଅଛି। 2 ଠିକ୍ ଅଛି ମାନେ ବି। ତ ବି କୋଉଠି ଅଛି? ବି ରେ ହିଁ ଅଛି। ତ option B will be correct answer. Clear? Next ଦେଖିବା। ଆଚ୍ଛା, ଏଇ ଜାଗାରେ କ୍ୱେଶ୍ଚନ୍ ଆସିଯାଇଛି ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ, ବଢ଼ିଆ। According to WHO, World Health Organization, nearly 4 million people die prematurely each year. 4, sorry, 4 million କହୁଛି, 40 ଲକ୍ଷ ଲୋକ ମରୁଛନ୍ତି ପ୍ରତ୍ୟେକ ବର୍ଷ ପ୍ରିମାଚୁରଲି। ଆଜମ୍ପସନ୍ ଆମେ କ'ଣ ଏଥିରୁ କରିପାରିବା? ୟା ପୂର୍ବରୁ ଯେଉଁଟା କନକ୍ଲୁଜନ ଦେଖୁଥିଲେ, ସେଥିରେ ଆମେ ଡାଇରେକ୍ଟ ଭର୍ଡିକ୍ଟ, ଡାଇରେକ୍ଟ ନିର୍ଣ୍ଣୟ ଯେଉଁଟା କୁହାଯାଏ, ସେଇଟା ସେ ଜାଗାରେ କହୁଥିଲା। ବଟ୍ ଏ ଜାଗାରେ ଆଜମ୍ପସନ୍ରେ ଆପଣ କିଛି ବି ଆଜୁମ୍ କରିପାରିବେ। ଏ ଜାଗାରେ ଆଜମ୍ପସନ୍ କ'ଣ ଦେଇଛି? The death is due to illness caused by household air pollution. It may be a, but according to question it is not. Assumption ଯଦି ବି ଆମେ କରିବା, ଷ୍ଟେଟମେଣ୍ଟ ଆକର୍ଡିଂଲି ଆମେ ଆଜମ୍ପସନ୍ କରିବା, ହଁ କି ନାହିଁ? କାହିଁ ଏମିତି ବି ହେଇଥାଇପାରେ, ମ୍ୟାଲେରିଆରୁ ହେଇଥାଇପାରେ, ଆଉ କୌଣସି ବିମାରୀ ପାଇଁ ହେଇଥାଇପାରେ। କିନ୍ତୁ ଏ ଜାଗାରେ ପର୍ଟିକୁଲାର ଦେଇଛି ଆଜମ୍ପସନ୍ କ'ଣ? The death is due to illness caused by household air pollution ନୁହଁ। ଆକର୍ଡିଂ ଟୁ ଷ୍ଟେଟମେଣ୍ଟ କିଛି ଲିଙ୍କ ନାହିଁ। ଲିଙ୍କ ଅଛି କି ନାହିଁ? Installing fresh air filtration systems in households is very important. ୟାର ମଧ୍ୟ କିଛି ଲିଙ୍କ ହିଁ ନାହିଁ। ଆରେ, ୟା ଷ୍ଟେଟମେଣ୍ଟ ସହିତ ଏମାନଙ୍କର କିଛି ଲିଙ୍କ ହିଁ ନାହିଁ। ତ both will not implicit. ତ if neither one nor two implicit. ତ ଅପସନ୍ ସି କୋଉଠି ଅଛି? ବି ରେ ଅଛି। ତ correct answer will be option B. Clear? Next. ତ ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଖିବା। H greater than S, ଠିକ ଅଛି। ଏଚ୍ ପରେ ଗ୍ରେଟର ଦ୍ୟାନ୍ ସିମ୍ବଲ ଲାଗିଛି, ତାପରେ ଏ ଜାଗାରେ ଅପୋଜିଟ୍ ସାଇନ୍ ଆସିଗଲା। ଯେତେବେଳେ ଅପୋଜିଟ୍ ସାଇନ୍ ଆସିଯିବ, ସେ ପୁରା ରଙ୍ଗ ହେଇଯିବ। ଠିକ ଅଛି। Again, Y greater than equal to S, Y greater than equal to S, ଠିକ ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଲାଗିଛି ୱାଇ ପୂର୍ବରୁ, ଠିକ ଅଛି। ତାପରେ ଏ, ତାପରେ ଏ ଜାଗାରେ କେବଳ ଗ୍ରେଟର ଦେନ୍ ଅଛି, କିନ୍ତୁ ଏ ଜାଗାରେ କନକ୍ଲୁଜନ ଦେଇଛି କ'ଣ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ। ଏଇ ଜାଗାରେ ମଧ୍ୟ ଯଦି ଏମିତି ହେଇଥାନ୍ତା, that is different, ଠିକ୍ ହେଇଥାନ୍ତା। ବଟ୍ ଏ ଜାଗାରେ କେବଳ ଗ୍ରେଟର ଦେନ୍ ସିମ୍ବଲ ଅଛି, ସେଥିପାଇଁ ଭୁଲ ହେଇଯିବ। ଆଉ ଗୋଟେ ଜିନିଷ ଏ ଜାଗାରେ ମନେ ରଖନ୍ତୁ, ଏଇଟା ତ ଭୁଲ ହେଇଗଲା। ଏଇ ଜାଗାରେ ଯଦି କନକ୍ଲୁଜନରେ ଦେଇଥାନ୍ତା Y greater than S, Y greater than S ଯଦି ଲେଖା ହେଇଥାନ୍ତା, ଯଦି ଏଇ ଷ୍ଟେଟମେଣ୍ଟକୁ ଆମେ ଫଲୋ କରିଥାନ୍ତେ, then that will be right ହେଇଥାନ୍ତା, ସେଟା ଠିକ୍ ହେଇଥାନ୍ତା। କିନ୍ତୁ ଏ ଜାଗାରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଯେଉଁ ସିମ୍ବଲ ଦେଇଦେଇଛି, ସେଥିପାଇଁ ଭୁଲ ହେଇଗଲା। ଠିକ୍ ଅଛି। ତ ଏ ଜାଗାରେ ଦୁଇଟା ଯାକ ଭୁଲ ଅଛି, neither one nor two ହେବ। ତ ଅପସନ୍ ଡି କୋଉଠି ଅଛି? ମାନେ ଡି ଅପସନ୍ଟା କୋଉ ଜାଗାରେ ଅଛି? ସି ରେ ଅଛି। Correct answer will be option number C. Clear? Next. Suppose the first and the second letter of the word exasperation change places, also the third and fourth, the fifth and the sixth. ଆଚ୍ଛା, ଏଥିରେ କହିଛି ପ୍ରଥମ ଦୁଇଟା ଲେଟର ଏକ୍ସଚେଞ୍ଜ ହେବ, ଇଏ ଏ ଆଡ଼କୁ ଆସିବ, ଇଏ ଆଡ଼କୁ ଯିବ, ଏକ୍ସ ଇ ଜାଗାକୁ ଆସିବ, ଇ ଏକ୍ସ ଜାଗାକୁ ଯିବ। ସିମିଲାରଲି ଏ ଏସ୍ ଜାଗାକୁ ଆସିବ, ଏସ୍ ଏ ଜାଗାକୁ ଯିବ। ସିମିଲାରଲି ପି ଇ ଜାଗାକୁ ଆସିବ, ଇ ପି ଜାଗାକୁ ଯିବ। ବୁଝିଗଲା? ସେୟା ହିଁ ତ କହିଛି। ତାପରେ ଲାଷ୍ଟକୁ କ'ଣ କହିଛି? In the new word thus formed, which letter would be the ninth from the letter, ninth from left? ଏ ଜାଗାରେ କେହି ବି ସବୁ ଚେଞ୍ଜ କରିକି ଆଉ ଥରେ ଲେଖିବେନି, ମାନେ ଏମିତି X E S A E P ଏମିତି ଉଲ୍ଟେଇକି ଲେଖିବେନି। ଏଇ ଜାଗାରେ ଡାଇରେକ୍ଟ ଗଣିବେ। ଫାର୍ଷ୍ଟ 1, 2, 3, 4, 5, 6, 7, 8, 9। ଟିର କଥା ପଡ଼ିଲା, ଟିର କଥା ପଡ଼ିଲା, T ସହିତ କିଏ ଚେଞ୍ଜ କରିବ? I change କରିବ। ତ ଟି ପୋଜିସନରେ I ଆସିବ, I ପୋଜିସନକୁ ଟି ପଳେଇବ। ତ କରେକ୍ଟ ଆନ୍ସର ହେଇଯିବ I. From left କହିଛି, ninth from left. ତ correct answer will be option number C. Clear? Next. In a certain code language, if glass is coded as TOZHH, then how is range coded in that language? ଠିକ ଅଛି, ତ ଗ୍ଲାସକୁ ସେ କ'ଣ ଲେଖାଯାଇଛି? TOZHH। ଆମେ ଜିରୋ ପ୍ଲେସ୍ ଭ୍ୟାଲ୍ୟୁ କେତେ ଜାଣିଛେ? 7, ଏଲ୍ ର 12, ଏ ରହିଲା 1, ଏସ୍ ରହିଲା 19, ଏସ୍ ରହିଲା 19। ଏ ଜାଗାରେ ଏଗେନ୍ ସେମ୍ ଥିଙ୍ଗ ହେଉଛି। 19 ପୋଜିସନ୍ ଯଦି ଉଲ୍ଟେଇକି ଦେଖିବା, ଏଚ୍ ଆସିଯାଉଛି, ଏସ୍ ର ମଧ୍ୟ ସେମ୍ ଏଚ୍ ଆସିଯାଉଛି। ଏ ର 26, ଜେଡ୍ କୁ ଉଲ୍ଟେଇବା ମାନେ ଏ ରହିଲା 1, ବଟ୍ ଉଲ୍ଟା ଦେଖିବା ଯଦି ଜେଡ୍ ହେଇଯାଉଛି 1। ସିମିଲାରଲି ଏଲ୍ ର 12, ଓଲଟେଇକି ଦେଖିବା ଯଦି ଓ ର 12, 0 7, ଓଲଟେଇକି ଦେଖିବା ଯଦି ଟି ର 7। ସିମିଲାରଲି ରେଞ୍ଜ ଲାଷ୍ଟ ଆଡ଼ୁ ଦେଖିବା। ଆଚ୍ଛା, ଲାଷ୍ଟ ଆଡ଼ୁ ଯଦି ଦେଖିବା, ଇ ର ହେଇଯାଉଛି କେତେ? 5। ଟିକେ ସମୟ ପୂର୍ବରୁ ଆମେ ଦେଖିଥିଲେ ଭି ହେଇଯିବ। ଓଲଟେଇକି ଯଦି ଦେଖିବା, ଭି ର ପୋଜିସନ୍ ମଧ୍ୟ 5 ଆସିବ ଯଦି ଓଲଟେଇକି ଆମେ ଦେଖିବା। ତ ଲାଷ୍ଟରେ ଭି କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। କ୍ଲିୟର? ଠିକ ଅଛି। ତ ଇଏ ଥିଲା କିଛିଟା ଡିଫରେଣ୍ଟ କ୍ୱେଶ୍ଚିନ୍। ଏଗେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଦୁଇଟା ଏମିତି ଡିଫରେଣ୍ଟ କ୍ୱେଶ୍ଚିନ୍ସ ନେଇକି ଆସିବି। ଯେତେ ବି କ୍ଲାସ୍ର ନମ୍ବର୍ସ ବଢ଼ି ଚାଲିଥିବ, ସେଇ ହିସାବରେ କ୍ୱେଶ୍ଚିନ୍ସ ମଧ୍ୟ ଟିକେ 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 ଡିଫରେଣ୍ଟ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିଲେ, ଭିଜିଟ୍ କରିଥିଲେ, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଏବଂ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ, କାରଣ ମୁଁ ସମସ୍ତଙ୍କ କମେଣ୍ଟସର ରିପ୍ଲାଏ ଦିଏ। ଏବଂ ଆପଣ କେଉଁ ଟପିକ୍ ଚାହୁଁଛନ୍ତି ଜାଣିବା ପାଇଁ, ତା ରିଗାର୍ଡ଼ିଂ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।